ଫ୍ରେଣ୍ଡ, ଦେଖିପାରୁଥିବେ, ସଶସ୍ତ୍ର ସୀମା ବଲ ବା SSB ତରଫରୁ ଏକ ନିଯୁକ୍ତି ବାହାରିଛି। 2022 ମସିହାର ନିଯୁକ୍ତିଟି ବାହାରିଛି, ଯାହାକୁ କହୁଛନ୍ତି GD ବା ଜେନେରାଲ ଡ୍ୟୁଟି ବା କନଷ୍ଟେବଲ ପାଇଁ ଭେକେନ୍ସିଟି ବାହାରିଛି। 399 ପୋଷ୍ଟ ବାହାରିଛି ଏଥିରେ, ଠିକ୍ ଅଛି। 399 ପୋଷ୍ଟ ବାହାରିଛି। ଆଉ ଏଥିରେ ହେଉଛି ଏଜ୍ ଆପଣଙ୍କର ମାଗିଛି 18ରୁ 23 ବର୍ଷ ଏଜ୍ ମାଗିଛି। ଆପ୍ଲିକେସନ୍ ଯେଉଁ ଫିସ୍ଟି ଆପଣଙ୍କର SC ST ମାନଙ୍କର ଟୋଟାଲ୍ ଜିରୋ, କୌଣସି ଚାର୍ଜେସ୍ ନାହିଁ, ମାଗଣା ଆବେଦନ କରିପାରିବେ। କେବଳ EWS ଆଉ ଆପଣଙ୍କର ରହିଲା OBC, ଏମାନଙ୍କର 100 ଟଙ୍କା ଚାର୍ଜେସ୍ ଲାଗୁଛି। ଆପଣଙ୍କର ସାଲାରୀ ରହୁଛି 21,700ରୁ ଷ୍ଟାର୍ଟ କରିକି 69,100 ଟଙ୍କା ପର୍ଯ୍ୟନ୍ତ। ତା ସହିତ ଆପଣଙ୍କର ଯେଉଁ ଜବ୍ ଲୋକେସନ୍ଟି ରହୁଛି, ଆପଣଙ୍କର ଜବ୍ ଲୋକେସନ୍ଟି ରହୁଛି ଅଲ୍ ଓଭର ଇଣ୍ଡିଆରେ ରହୁଛି। ତ ଏଠି ଆପଣଙ୍କର ପ୍ରତ୍ୟେକଟି ଷ୍ଟେଟ୍ରେ ସିଲେକ୍ସନ୍ ହେବ, ସେମିତି କିଛି ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ନାହିଁ। ଆଉ ଏଥିରେ କ୍ୱାଲିଫିକେସନ୍ ବହୁତ ବଢ଼ିଆ ଅଛି। କ୍ୱାଲିଫିକେସନ୍ଟି ରହିଛି ଦଶମ ପାସ୍ ଯଦି ଆପଣମାନେ କରିଥିବେ, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ରହୁଛି ଆପଣ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ଆପଣଙ୍କର ନିହାତି ଦରକାର। ସ୍ପୋର୍ଟସ୍ କ୍ୱାଲିଫିକେସନ୍ ବି କହିଛି ଆପଣଙ୍କର ଦରକାର। ତାପରେ ଏଜ୍ ରିଲାକ୍ସେସନ୍ ବି ରଖିଛି ଫ୍ରେଣ୍ଡ। ଅନ୍ ରିଜର୍ଭେସନ୍ ପାଇଁ 5 ବର୍ଷ ରିଲାକ୍ସେସନ୍, SC STଙ୍କ ପାଇଁ 10 ବର୍ଷ, OBC ପାଇଁ 8 ବର୍ଷ, ବଢ଼ିଆ ରଖିଛି ତାର ରିଲାକ୍ସେସନ୍। ତାପରେ ଡକୁମେଣ୍ଟ ଲାଗୁଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର ଯଦି ଥିବ ସ୍ପୋର୍ଟସ୍ କ୍ୱାଲିଫିକେସନ୍ ତାର ବି certificate, photo, caste certificate, signature, mobile number, email ID ଏସବୁ ବି ଲାଗୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆକୁ ଆପଣମାନେ ଆବେଦନ କେମିତି କରିବେ? ଦେଖନ୍ତୁ, ଆବେଦନ କରିବାର ପ୍ରକ୍ରିୟା ତାର ଡେଟ୍ ଆଜି ପର୍ଯ୍ୟନ୍ତ ଫାଇନାଲ୍ ଡେଟ୍ ଆସିନାହିଁ। ମୁଁ ଆପଣଙ୍କୁ ଏଇଆ କହିବା ପାଇଁ ଚାହୁଁଥିଲି ଏ ଭିଡ଼ିଓ ମାଧ୍ୟମରେ କି ଆପଣମାନେ ସଜାଗ ରୁହନ୍ତୁ, ଆପଣମାନେ ତୟାର ରୁହନ୍ତୁ। ଆପଣମାନେ ଯଦି ଡିଫେନ୍ସ ଲାଇନ୍ରେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ତାର ଅପଡ଼େଟ୍ଟି ଆସିବ, ଆଉ କିଛି ଦିନ ଭିତରେ ଅପଡ଼େଟ୍ ଆସିଯିବ, ତା ଉପରେ ବି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଜଣାଇଦେବି। ତ ସେଥିପାଇଁ ଆଜିର ଭିଡ଼ିଓ ମୁଁ ଏଥିପାଇଁ ବନେଇଲି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। Thank you.